ତ ଜୁହାର, ଜୟ ମା ସମଲେଇ। ମୁଇଁ ଗୁଲସନ ସାହୁ ଆପଣମାନଙ୍କୁ ଫେର ସ୍ୱାଗତ କରୁଛେଁ କଲାର ଖଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ନୂଆ କବିକେ ଭେଟିଛୁଁ, ଯେନେ ହଉଛନ୍ ଆମର୍ ବୁନକର କବି ରୋହିତ ମେହେର ଆଜ୍ଞା। ତାକର ପରିଚୟ ଜାନ୍ମା, ତାକର ମତାମତ ଜାନ୍ମା ଓ ତାକର କବିତା ବାବଦରେ କିଛି ଜାନ୍ମା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଫେର ଦିଅନ୍ତୁ।
ମୋର୍ ନାଁ ହଉଛେ ରୋହିତ ମେହେର ଆଉ ମୋର୍ ଗାଁଟା ହଉଛେ ବେହେରାପାଲି, ସୋହେଲା, ବରଗଡ଼।
ତ ଆପଣଙ୍କୁ ଇ କବିତା ଲିଖବାର୍ କେନ୍ତା ଲାଗ୍ସି?
କବିତା ଲିଖବାର୍ ମନର୍ କଥାକେ ଆମେ ଯେତେବେଲେ କବିତାରେ ଉତରାସୁଁ, ସେ କବିତା ପାଞ୍ଚ ଲୋକ୍ ଯେତେବେଲେ ଶୁନସନ୍, ଆମକୁ ବହୁତ ସୁନ୍ଦର ଲାଗ୍ସି। ଆଉ ଆମେ ଯେନ୍ ନିଜର୍ ମନ୍ ଭିତରର୍ କଥାକେ ଗୁଟେ ମେସେଜଟେ ଦେବାର୍ ଲାଗି ଚାହୁଁଛୁଁ ସମାଜକେ, ସେ ସମୟକେ କବିତାଟା ବାହାରି ଯାଉଛି ତାର୍। ଆଉ ଏଜ୍ ଲିଖ୍ମି କି ଇ କବିତାଟା ଏତ୍କି ଦିନ ଭିତରେ ଲିଖ୍ମି କି କାବ୍ୟଟେ ଆଜ୍ ଭର୍ଣ୍ଣା କର୍ମି, ଇ ସବୁ ତାମାନେ କବି କେତେବେଲେ କହି ନାଇପାରେ। ଯେତେବେଲେ ଗୁଟେ ସମୟାଟେ ଆସି, ଗୁଟେ ପରିସ୍ଥିତିଟେ ଏନ୍ତା ଆସି କବିର୍ କଲମ ତାର୍ ଝରି ଆସି କବିତା ଗୁଟେ। ଆଉର୍ ସେ କବିତାଟା ଆପଣମାନଙ୍କର ଯଦି ଶୁନଲେ ଆଉ ଯଦି ଭଲ୍ ପାଇବାର୍ ତାର୍ ଯଦି ଆସ୍ଲା ବେଲେ ସେ କବିକେ ବହୁତ ଭଲ୍ ଲାଗ୍ସି, ତାର୍ ଆତ୍ମସନ୍ତୋଷ ଲାଗ୍ସି।
ତ କେନ୍ତା ଲାଗ୍ସି କବିତା ପଦେ ଶୁଣିକରି ଆମର ଦର୍ଶକ ବନ୍ଧୁମାନଙ୍କୁ କହେମା।
ମୁଇଁ ମୋର୍ କବିତାଟେ କହେମି, ଆସ ଆମେ ଗୁଟେ ହେମା। ଆମର୍ କୋଶଲ ରାଜ୍ୟର ଯେନ୍ ରାଜ୍ୟଟା ଅଛି, ଆମେ ଯେନ୍ ଅଞ୍ଚଳରେ ଆମେ ବସବାସ କରସୁଁ, ଯେନ୍ ରହୁଛୁଁ, ସେ ଅଞ୍ଚଳର ଜିନିଷ୍କେ ଆମେ ଯଦି ପ୍ରଚାର ପ୍ରସାର ନାଇଁ କର୍ମା, ଇଟା ଆସିକରି ଦୁସରା ଲୋକ୍ ନାଇଁ କର୍ମା। ସେଥିର୍ଲାଗି ବୋଲିକିରି ମୋର୍ କବିତା ଆସ ଆମେ ଗୁଟେ ହେମା। ଆସ ଆମେ ଗୁଟେ ହେମା, ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ଆସ ଆମେ ଗୁଟେ ହେମା, ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ଆମର୍ ଗୀତ୍ ଥି ଝର୍ସି ମହୁ, ଆମର୍ ନାଚିର୍ କେତନି ଭାଉ। ଆମର୍ ଗୀତ୍ ଥି ଝର୍ସି ମହୁ, ଆମର୍ ନାଚିର୍ କେତନି ଭାଉ। ଢୋଲ୍ ନିଶାନର୍ ଶବଦ୍ ଶୁନି ଦେହେ ମୁଡ଼ ହେସି ଝୁନି ଝାନି। ଆସ ଗୀତ୍ ପଦେ ପଦେ ଗାଏମା, ଆସ ଗୀତ୍ ପଦେ ପଦେ ଗାଏମା। ଆମର୍ ନାଚିଥି ମତୁଆଲ୍ କରି ସମକୁ ନଚେଇ ନେମା। ଆସ ଆମେ ଗୁଟେ ହେମା, ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ଇନୁ ବୁନଲା ସପ୍ଟା ଶାଢ଼ୀ, ଇନୁ ବୁନଲା ସପ୍ଟା ଶାଢ଼ୀ, ଝଙ୍କି ଯାଉଥିସି ମୁହଁ ଧଡ଼ି, ଯେତେ ଦୂରେ ଥିଲେ ହେସି ବାହାରି, ଆମର୍ ବୋଲି ହେସୁଁ ଆବେରି। ଆସ ସମ୍ବଲପୁରୀ ପିନ୍ଧମା, ଆସ ସମ୍ବଲପୁରୀ ପିନ୍ଧମା, ଆମର୍ ଠାନେ ତ ତିଆର୍ ହଉଛି, କେନ୍ କଥାକେ ଡର୍ମା। ଆସ ଆମେ ଗୁଟେ ହେମା, ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ବାର ପାହାଡ଼ର ପାହା ତଲେ, ବାର ପାହାଡ଼ର ପାହା ତଲେ ମହାନଦୀ ବୁହେ କଲେ କଲେ। ବାର ପାହାଡ଼ର ପାହା ତଲେ ମହାନଦୀ ବୁହେ କଲେ କଲେ, ଡେବ୍ରିଗଡ଼ର ହେର୍ନା ଚିତଲ, ଆରେ ଡେବ୍ରିଗଡ଼ର ହେର୍ନା ଚିତଲ, ଗୁହୁଡ଼ା ଗୁହୁଡ଼ା ଗଛ ତଲ ତଲ। ଡେବ୍ରିଗଡ଼ର ହେର୍ନା ଚିତଲ, ଗୁହୁଡ଼ା ଗୁହୁଡ଼ା ଗଛ ତଲ ତଲ। ଆସ ଘାଏ ବୁଲି ଯିମା, ଆରେ ଆସ ଘାଏ ବୁଲି ଯିମା, ବାଘର ରଡ଼ିଥି ବାର ପାହାଡ଼ କାଁପେ ତର୍କି କରିଥିମା। ଆସ ଆମେ ଗୁଟେ ହେମା, ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ଗନ୍ଧମାର୍ଦ୍ଦନ କପିଲ ଝରନ୍, ଗନ୍ଧମାର୍ଦ୍ଦନ କପିଲ ଝରନ୍, ଜରିବୁଟି ଉଷ ଭରନ୍ ଭରନ୍। ଗନ୍ଧମାର୍ଦ୍ଦନ କପିଲ ଝରନ୍, ଜରିବୁଟି ଉଷ ଭରନ୍ ଭରନ୍। ଜେଠ ମାସେ ସେନ ଲାଗ୍ସି ଶୀତ୍, ବୁଡ଼ି ପାରଲେ ଦେହକେ ହିତ୍। ଜେଠ ମାସେ ସେନ ଲାଗ୍ସି ଶୀତ୍, ବୁଡ଼ି ପାରଲେ ଦେହକେ ହିତ୍। ଆସ ଘାଏ ବୁଲି ଯିମା, ଆସ ଘାଏ ବୁଲି ଯିମା। ଆର୍ ବୈଶାଖ ମାସେ ବୈଶାଖ ବଜାର ବୁଲି ବୁଲି ହାଟ କର୍ମା। ଆସ ଆମେ ଗୁଟେ ହେମା, ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ଇ କୋଶଲ ମାଟିର୍ ଗୁଣ ଗେଇ ଗେଇ ଜୀବନ ଗଇ ନେମା। ଧନ୍ୟବାଦ।
ତ ବହୁତ ବଢ଼ିଆ କବିତା ଲାଗୁଛି ଆଜ୍ଞା। ତ ଇ କବିତା ଲିଖବାର କେତେ ଦିନ ଷ୍ଟାର୍ଟ କରୁଛନ୍?
କବିତା ଲିଖବାର ତ ଆମେ ଛୋଟ ଦିନୁ ବି ଗୁଟେ ଥିଲା କିଛି, ଆମେ ବୁନକର କବି ବୋଲସନ୍ ମତେ ବି କିଛି ଲୋକ୍। ମୁଇଁ ଯେତେବେଲେ କପଟା ବୁନୁଥିଲି, ମନ ଭିତରେ ଗୋଟେ ଗୁନଗୁନଉଥିଲି, ମନ ଭିତରେ ଗୋଟେ ଗୁନଗୁନେଇ ଗୁନଗୁନେଇ କରି ନେ ଲିଖିତ ଆଗରେ ମୋର ବହୁତ କମ୍ ଥିଲା ସେତ୍କି ବେଲିକେ। ଗୋଟେ ଯୋଡ଼େ ଗୀତ ତାମାନେ ମୁଇଁ ଲିଖିଥିଲି। ପଛେ ତାମାନେ ଆମର ଗାଁ ମାନକେ ଯେତେବେଲେ ଯାତ୍ରା ପରବ ହେଲା, କବି ଯେତେବେଲେ ଆମର ସରସ୍ୱତୀ ପୂଜାକେ ଆମେ କବି ସମ୍ମିଳନୀ କଲୁ, ସେନୁ ଆମେ ପ୍ରେରଣା ପାଇକରି ଆମେ କବିତା ଲିଖିଲୁ। ଆଉ କବିତା ଲିଖବାର୍ ଥି ଆମେ ବଢ଼ିଆ ଜାଗାକେ ଆମେ ମଞ୍ଚ ନିକେ ଯାଇକରି ଆମେ କବିତା ପାଠ ମାନେ କଲୁ। ବହୁତ ଜାଗାରେ ଆମର୍ ପଶ୍ଚିମ ଓଡ଼ିଶାର ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ସାହିତ୍ୟ ସଭା ମାନେ ହଉଛେ। ସେ ସାହିତ୍ୟ ସଭା ମାନଙ୍କୁ ଆମକୁ ତାମାନେ ନିମନ୍ତ୍ରଣ କରିକରି ବହୁତ ସୁଯୋଗ ଦେଇଛନ୍ ଆମକୁ, ଆମେ କବିତା ମାନେ ପଢ଼ବାର୍। ଆଉ ମଝିରେ ମଝିରେ ଏନ୍ତା ଆମେ କବିତା ମାନେ ଲିଖୁଛୁଁ।
ହଁ।
ତ ଆପଣ ଇ ଯେନ୍ ଗୀତ ବି ଲିଖ୍ସି କହିଲେ, ଆମ ଦର୍ଶକ ବନ୍ଧୁମାନକେ ଗୀତ ପଦେ ଶୁନାମା।
ମୁଇଁ ଓଡ଼ିଆରେ ଗୋଟେ ଭଜନ ଗୀତଟେ ଗାଇମି। ମନାସି ଆଣିଛି ଜଳ ତୁମରି ମନ୍ଦିରେ, ମନାସି ଆଣିଛି ଜଳ ତୁମରି ମନ୍ଦିରେ, ମୋର ଆଶା ପୂର୍ଣ୍ଣ କର, ମୋର ଆଶା ପୂର୍ଣ୍ଣ କର ଏ କଳା ଠାକୁରେ। ମନାସି ଆଣିଛି ଜଳ ତୁମରି ମନ୍ଦିରେ, ମନାସି ଆଣିଛି ଜଳ ତୁମରି ମନ୍ଦିରେ। ଏନ୍ତା ଭଜନ ମାନେ ବି ମୁଇଁ ଲିଖ୍ସି। ଆଉ ଏନ୍ତା ଅଛେ ଆମର୍ ସବୁ କିସମର୍ଟା। ଗୋଟେ ଛୋଟ୍ଟେ ବହି କରିଛେ ମୁଇଁ, ଗୀତ ଲହଡ଼ା ବୋଲିକିରି। ସେନ ବହୁତ କବିତା ମାନେ ଅଛେ।
ହଁ, ତ ଆପଣ ଯେନ୍ କବିତା ଲିଖ୍ସନ୍, ଗୀତ ଲିଖ୍ସନ୍, ଆପଣଙ୍କର ଘର ପରିବାର କାଣା କହେସନ୍?
ଘର ପରିବାର ତ ସବୁବେଲେ ପ୍ରେରଣା ଅଛି। ଆମର୍ ସହଧର୍ମିଣୀ ଯେନ୍ ଅଛନ୍, ସିଆନୀ ଯେନ୍ ବୋଲସନ୍, ସେ ମଝିରେ ମଝିରେ ଯଦି ବି ତାକର୍ ଇ କବିତାକେ ଲିଖିକିରି କାଁ କରବ ବୋଲିକିରି କହେସନ୍, ତଥାପି ବି ତାକର୍ ମନ ଭିତରୁ ଗୋଟେ ସମର୍ଥନଟେ ଥିସି। କାଁ କରି ବେଲେ ଆମେ ରେତ୍ ବିତ୍ ଯେନ୍କି ଯାଉଛୁଁ ଆଉଛୁଁ ବି, ସେମାନେ ଘରକେ ଫିରିଲା ପରେ ତାକର୍ ବହୁତ ଭଲ୍ ଲାଗ୍ସି। ତାକର୍ କଥାବାର୍ତ୍ତା, କେନ୍କି ଯାଇଥିଲ, କାଣା କରିଥିଲ, ଏନ୍ତା ଆଏସି। ତାର୍ପରେ ଆମର୍ ଯେନ୍ ପାସ୍ ପଡ଼ୋଶ ଯେନ୍ ରହୁଛନ୍ ଗାଁର୍ ଲୋକ୍, ସେମାନେ ସମସ୍ତେ ଆମେ ଗୋଟେ ପ୍ରୋଗ୍ରାମଟେ ଯଦି ଫିରିଦେମୁ ବେଲେ କେନ୍ତା ହେଲା, କାଣା ହେଲା ବୋଲିକି ସମସ୍ତେ ପଚରାସନ୍, ଭଲ୍ ଲାଗ୍ସି।
ହଁ, ତ ଆପଣ ଯେନ୍ କବିତା ପ୍ରୋଗ୍ରାମ ମାନକେ ଯାଏସନ୍, ଷ୍ଟେଜ୍ ପ୍ରୋଗ୍ରାମ ବି ଯାଏସନ୍, ତ ଆପଣଙ୍କର ପହଲା ଯେନ୍ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ, ସେ ଷ୍ଟେଜ୍ ପ୍ରୋଗ୍ରାମର ପହଲା କେନ୍ ଜାଗାରେ କରିଥିଲେ?
ମୁଁ ପହଲା ଷ୍ଟେଜ୍ ପ୍ରୋଗ୍ରାମ ଭେଡ଼େନ ପାଖର ଖଉପାଲିରେ କରାହେଇଥିଲା। ଆଉ ସେନ୍କେ ରଞ୍ଜିତ ପ୍ରଧାନ, ପୁଲିସ କବି ଯେନ୍ ଅଛନ୍, ସେ ଡାକିଥିଲେ। ସେଟା ତାଙ୍କର ଶାଶୁଘର ବୋଧହୁଏ। ବୋଲେ ସେନ ମୋର୍ ପହଲା କାର୍ଯ୍ୟକ୍ରମ ଥିଲା।
ତ ଆପଣ ସେନ୍କେ ତ ଆପଣଙ୍କର ପହଲା ପ୍ରୋଗ୍ରାମ ଥିଲା, ଆପଣ ସେ ଜାଗାକେ ଗଲେ କେନ୍ତା ଲାଗୁଥିଲା ଆପଣଙ୍କୁ?
କେନ୍ତା ଲାଗୁଥିଲା ବେଲେ ଆମେ 2002 ମସିହାରୁ ଆମେ ଗୋଟେ ଗାଁ ମାନକେ ଆମେ ଡ୍ରାମା କରୁଥିଲୁ। ଗାଁରେ ଆମେ ଡ୍ରାମା କରୁଥିଲୁ। ଡ୍ରାମା ଆମେ ବିଭିନ୍ନ ଜାଗାରେ ଆମେ ଆଗଲିନ ବି ଯାଇଛୁଁ। ବେଲେ ଡ୍ରାମା ଷ୍ଟେଜ୍ ଆଉ କବିତା ଷ୍ଟେଜ୍ ତ ଫରକ ହେ। ବାକି ଡ୍ରାମା ନ ବାହାରିଲା ଲୋକ ହେତ୍କି ଏଇଟା ଡର ନାଇଁ ଲାଗୁଥି। ବାକି ଆମର୍ କବିତା ମାନକେ ପହଲା ପହଲା ଯେତେବେଲେ ତାଲି ନ ପଡ଼ଲେ ଘାଏ ଘାଏ ଟିକେ ନିରାଶ ଲାଗ୍ସି।
ହଁ, ତ ଆପଣ ଯେନ୍ ଷ୍ଟେଜ୍ ଯାଇକରି ଯେନ୍ କବିତାଟା କହିଥିଲେ, ସେ କବିତାକେ ପଦେ ଶୁନନ୍। ହଁ।
ଆମ ପହଲା ଇ ଯେତେବେଲେ ପହଲା ମଚାନ ଖଉପାଲିରେ ଆମର୍ ଯାହାର ଲାଗି ଆମେ କବିତା ଲାଇନ୍କେ ଢୁକିଦେଲୁ, ସ୍ୱର୍ଗତ ସଞ୍ଜୀବ ବଣିଆ ଆଉ ଆମର୍ ମାର୍ଗଦର୍ଶକ ନୀତିଶ ଆଚାର୍ଯ୍ୟ, ଏଇ ଦୁଇ ଜଣଙ୍କର ସାଙ୍ଗେ ମୁଇଁ ପହଲା ପ୍ରୋଗ୍ରାମ ଯାଇଥିଲି। ଆର୍ ସେ ପ୍ରୋଗ୍ରାମ ଡାକିଥିଲେ ପୁଲିସ କବି ରଞ୍ଜିତ ପ୍ରଧାନ। ଆର୍ ସେନ ମୋର୍ ପହଲା କବିତା ଥିଲା, ଘେକର୍ ଲାଗି ହେଇଛେଁ ରଜା। ଆରେ ଘେକର୍ ଲାଗି ହେଇଛେଁ ରଜା ଓ ଘଡ଼କର୍ ଲାଗି ବାଜୁଛେ ବଜା। ଘେକର୍ ଲାଗି ହେଇଛେଁ ରଜା, ଘଡ଼କର୍ ଲାଗି ବାଜୁଛେ ବଜା। ଆର୍ ହେ ଘେକେ ବି ହାଜର ହେବେ ହେଲେ ହାଜର ହେସି ରାଜର ପରଜା। ଘେକର୍ ଲାଗି ହେଇଛେଁ ରଜା, ଘଡ଼କର୍ ଲାଗି ବାଜୁଛେ ବଜା। ଆରେ ଘେକର୍ ଲାଗି ମଚାନ ସଜା, ଆରେ ଘେକର୍ ଲାଗି ମଚାନ ସଜା, ଘେକର୍ ଲାଗି ବାଜୁଛେ ବଜା। ଘେକର୍ ଲାଗି ମଚାନ ସଜା, ଘେକର୍ ଲାଗି ବାଜୁଛେ ବଜା। ଆର୍ ହେ ଘେକର୍ ଲାଗି ବି, ହେ ଘେକର୍ ଲାଗି ବି ଇ ଦରବାର ଉପରେ ଉଡ଼ୁଥିସି ଦେଖ ମୋର୍ ଧ୍ୱଜା। ଘେକର୍ ଲାଗି ହେଇଛେଁ ରଜା, ଘଡ଼କର୍ ଲାଗି ବାଜୁଛେ ବଜା। ଘେକର୍ ଲାଗି ହେଇଛେଁ ରଜା, ଘଡ଼କର୍ ଲାଗି ବାଜୁଛେ ବଜା।
ତ ବହୁତ ବଢ଼ିଆ କବିତା ମାନେ ଲିଖିଛନ୍ ଆଜ୍ଞା। ତ ଇ କବିତା ମାଧ୍ୟମରେ ସମାଜକେ କେନ୍ ପ୍ରକାର ବାର୍ତ୍ତା ଦେବେ?
କବିତା ମାଧ୍ୟମରେ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ହେଲା, ଯେତେବେଲେ ଆମେ ସମାଜର କିଛି ଭୁଲ ବା କିଛି ଗୋଟେ ଲୁକି ଥିବା ଜିନିଷ୍କେ ଯେତେବେଲେ ଲୋକ୍ ପାସରି ନେସନ୍, କବି ଗୋଟେ ସେତ୍କି ବେଲକେ ସୋର୍ କର୍ସି ସେ ଜୁହ୍ନା କଥା ମାନେ। କବି ଗୋଟେ ସୋର୍ କର୍ସି ସେ ଜୁହ୍ନା କଥା, ସେ ଜୁହ୍ନା ଜୁହ୍ନା ଗଣ୍ଠିଆ ଝଲକା ଆରୁ ପେଞ୍ଜଲର କଥା, ଆଉ ସେ ସୁନାକାଠି ଧାନ୍କେ ସୋର୍ କର୍ସି, ସେ ଇହାନି ସରିଆ ଧାନ୍କେ ସୋର୍ କର୍ସି। ଗୋଟେ ଗୀତ ମାଧ୍ୟମରେ, ଗୋଟେ କବିତା ମାଧ୍ୟମରେ ଯେ ଦର୍ଶକ ନିକେ ଆନି ହେସି, ଲୋକଲୋଚନକେ ଆନି ହେସି ସେ ଜିନିଷ୍ ମାନଙ୍କୁ। ଆର୍ ଯଦି ଆମେ ଗୁଟେ କବିତାଟେ ଯଦି ନାଇଁ ଲିଖ୍ମା କି ଗୀତଟେ ନାଇଁ ଲିଖ୍ମା, ସେ ଜିନିଷ୍ ମାନଙ୍କୁ ଆମେ ଲୋକଲୋଚନକେ ଆନି ନାଇଁ ପାରୁ। ଜୁହ୍ନା ଜିନିଷ୍ ଆମର୍ ଭାରତର ପରମ୍ପରାକେ ଯଦି ଦେଖ୍ମା ବେଲେ ଆମର୍ ଯେନ୍ ପରମ୍ପରା ଅଛି, ଆମେ ଇତିହାସ ଯେନ୍ତା ପଢ଼ୁଛୁଁ, ହେନ୍ତା କବିର୍ କଲମ ନ ସବୁବେଲେ ଇତିହାସ ପଲେଇ ଆସି। ଆର୍ ଯେତେବେଲେ ଗୁଟେ ସମାଜ ବିଗିଡ଼ି ବସ୍ସି, କେନ୍ ମଦ ପାଏନ୍ ହେଲା କି କେନ୍ ଅଲଗା କେନ୍ ଜିନିଷ୍ ହେଲା, ସେତ୍କି ବେଲ୍କେ ସବୁ କବିର୍ କଲମୁ ଗୁଟେ ଗୁଟେ କବିତା ଝରି ଆସି ଯେ ସେଟା ମଦର ବିରୋଧୀ ହଉ, କେତେବେଲେ ଆମର୍ ପଇସା ନେଇକିରି ଭୋଟ୍ ଦେବାରଟା ହଉ, ବା କେତେବେଲେ ଆମେ କୁଜି ନେତାମାନଙ୍କର ଫାନ୍ଦେ ପଡ଼ିଯିବାର ଜାଲରେ ହଉ, ଏସବୁ କବିତା ମାଧ୍ୟମରେ ପଳେଇ ଆସେ। ଆଉ ସେ କବିତା ମାଧ୍ୟମରେ ଗୋଟେ କବି ଲୋକଙ୍କୁ ସମକୁ ସଚେତନ କରବାର୍କେ ଚାହେଁସି ଯେ ଆମେ ଫେର୍ ଆମର୍ ବିବେକର କଥାକେ ସୋର୍ କରୁଁ। ଆଉ ଆମର୍ ସଭେ ଜାନିଛୁଁ, ହେଲେ ଆମେ କେହେକେ ବିଗିଡ଼ି ଯାଏସୁଁ। ସେ ବିଗିଡ଼ବାର୍ ଧାରାକେ କବି ଗୁଟେ ତାମାନେ ସୋର୍କେ ଆନବାର୍ ଲାଗି ଚେଷ୍ଟା କରିଥିସି।
ତ ଯେହେତୁ ପ୍ରୋଗ୍ରାମକେ ଆରମ୍ଭ କରିଛୁଁ, ଶେଷ ବି କରବାର୍କେ ପଡ଼ବା। ଆଜ୍ଞା ଗୋଟେ ମହାମନ୍ତ୍ରୀ ପାଠ କରସନ୍, ତ ମହାମନ୍ତ୍ରର ଗୋଟେ ଡାୟଲଗ୍ଟେ ଦେବି।
ଆମର୍ ବେହେରାପାଲି ଗାଁରେ ବସନ୍ତ ମହୋତ୍ସବ ବୋଲି ପାଲନ ହେସି। ଆର୍ ସେ ବସନ୍ତ ମହୋତ୍ସବରେ ମୁଇଁ ମନ୍ତ୍ରୀ ଭୂମିକାରେ ଦୀର୍ଘ 10 ବରଷ ହେଲାନ ମୁଇଁ ଅଭିନୟ କରିଅଛେଁ। ଆର୍ ସେ ଡାଇଲଗ୍ ଗୋଟେ ମୁଇଁ ଇହାନି କହେମି। ଆଉ ସେ ଉଜ୍ଜୟିନୀ ନଗରୀ ନିକେ ଫେର୍କେ ଆମେ ଫେରିଯିମା। ସ୍ୱର୍ଗ ସମ ଝଲସୁଛି ଏହି ଉଜ୍ଜୟିନୀ, ସ୍ୱର୍ଗ ସମ ଝଲସୁଛି ଏହି ଉଜ୍ଜୟିନୀ, ଗଙ୍ଗା ପରି ବହିଯାଏ ନଦୀ ତପସ୍ୱିନୀ। ରାମ ରାଜ୍ୟ ସମ ରାଜ୍ୟ ହୋଇଅଛି ସତ୍ୟ, ରାମ ରାଜ୍ୟ ସମ ରାଜ୍ୟ ହୋଇଅଛି ସତ୍ୟ, କିମ୍ବଦନ୍ତୀର ନାୟକ ସେ ବିକ୍ରମାଦିତ୍ୟ। ଗୁପ୍ତ ବଂଶେ ଜାତ ହେଲା ସେହି ନରପତି, ଗୁପ୍ତ ବଂଶେ ଜାତ ହେଲା ସେହି ନରପତି, ବିକ୍ରମାଦିତ୍ୟ ଉପାଧି ଉଡ଼େ ଜୟ ଗୀତି। ଯେଉଁ ରାଜ୍ୟେ ରାଜକାର୍ଯ୍ୟେ ରତ ବୀରସେନ, ସେନାପତି ସାଜିଛନ୍ତି ଯହିଁ ବୀରସେନ, ସେହି ରାଜ୍ୟ ଉନ୍ନତିର ଶେଷ ସୋପାନକୁ ନ ପହଞ୍ଚି ନରପତି ରହିବ ପଛକୁ। ଧନ୍ୟବାଦ।
ତ ଆଜ୍ଞାକର ବାବଦରେ ସବୁ କିଛି ଜାଣିଲେ। ତ ଭିଡ଼ିଓ ଯଦି ଭଲ ଲାଗିଛେ, ଆମର କଲାର ଖୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଦବାର୍କେ ବିଲକୁଲ ନାଇଁ ଭୁଲବେ, କାହିଁକି ଯେତେବେଲେ ବି ଆମେ ଏନ୍ତା କବି କଳାକାରମାନଙ୍କୁ ଭେଟାମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତାର ସାଙ୍ଗେ ତ ଆଜିର ଲାଗି ରହୁଛୁଁ। ଜୁହାର,